ଫେବ୍ରୁଆରୀ ବବିଙ୍କ ପାଇଁ ଅଡୁଆ ହେବ କି? ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ଜୋର। ପାୱାର କମିବ ବବିଙ୍କର, ବଢ଼ିବ ପାଣ୍ଡିଆନଙ୍କର। ବିଜେଡି ମଙ୍ଗୁଆଳ ହେବେ ତାମିଲ ବାବୁ। ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। କେତେବେଳେ କାହାକୁ ପାୱାର ଦେବ, କେତେବେଳେ କାହାକୁ କମାଇବ, ତାହା କାହାକୁ ବି ଜଣାନଥାଏ। କାରଣ ପୂର୍ବରୁ ଯାଜପୁର ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସ ତଥା ବବି ବାବୁ ଭାରି ପାୱାର ୟୁଜ୍ କରୁଥିଲେ। କିନ୍ତୁ ସେ କାଳ ପଖାଳ ଆଉ ନାହିଁ। ଅର୍ଥାତ୍ ବବି ଏବେ ଦଳରୁ ଟିକେ ଟିକେ ଦୂରେଇ ରହିଛନ୍ତି। ନବୀନ ନିବାସ ଯିବା ଆସିବା ପାଇଁ ସେତେଟା ଅନୁମତି ବି ମିଳୁନି। ଆଉ ସବୁ ପଛରେ ପାଣ୍ଡିଆନଙ୍କ ହାତ ଥିବା କୁହାଯାଉଛି। ଏମିତିକି ଏଠି ରହିଲେ ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ହେବା ଆଶଙ୍କା ରଖି ବବିଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ପଠାଇବାକୁ ତୟାରୀ ହେଉଛି। ଏମିତିକି ବବିଙ୍କ ନିର୍ବାଚନ କ୍ଷେତ୍ରରୁ ସୁଜାତା କାର୍ତ୍ତିକେୟନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି। କାରଣ ପୂର୍ବ ନିର୍ବାଚନରେ ବବି ଯାଜପୁର ପ୍ରାର୍ଥୀ ନ ହେବା ଯେଉଁ ଆଶଙ୍କା ଥିଲା, 24ରେ ତାହା ସମ୍ଭାବ୍ୟ ଠିକ୍ ହେବା ନେଇ ଚର୍ଚ୍ଚା ଜୋର। କୁହୁଳୁଛି ବିଜେଡି ନିଆଁ, ପଶ୍ଚିମ ଇସାରା ଦେଲେଣି ବବି। ବୁଦ୍ଧି ଲଗାଇଲେ ବି ଗୁଡୁମ ହେଉଛି ବବିଙ୍କ ପାଗ। ବିଜେଡିରେ ଏବେ ଅସନ୍ତୋଷର ନିଆଁ ସହ ଗାଁ ଗାଁରେ ଦେଖିବାକୁ ମିଳୁଛି ଗୋଷ୍ଠୀ କନ୍ଦଳ। ଏମିତି ପରିସ୍ଥିତିରେ ଆଗାମୀ ନିର୍ବାଚନ କେମିତି ଲଢ଼ିବ ଦଳ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବବିଙ୍କୁ ଯେବେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ପଶ୍ଚିମରୁ ନିର୍ବାଚନ ଲଢ଼ିବା ନେଇ, ସଙ୍ଗେ ସଙ୍ଗେ ଉତ୍ତର ଦେଇ ବବି କହିଥିଲେ, ମୁଁ ଦଳର ଏକ ନମ୍ବର କର୍ମୀ, ଦଳ ଯେଉଁଠୁ ଟିକଟ ଦେବ ସେଇଠୁ ଲଢ଼ିବି। ଅର୍ଥାତ୍ ବବି ଗୋଟିଏ କଥା କହୁ କହୁ କହିଦେଇଥିଲେ, ସିଏ ହିଁ ଦଳର ଏକ ନମ୍ବର କର୍ମୀ।
ଆମର ପ୍ରଣବ ପ୍ରକାଶ ଦାସ ବବି ଭାଇ ତ ଯଦି ସମ୍ବଲପୁର ଆସିକି ଲଢ଼ିବେ, ଆମ ପାଇଁ ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ତେବେ ଏଠାରେ ପ୍ରଶ୍ନ, ଏକ ନମ୍ବର କର୍ମୀଙ୍କର ପାୱାର କମାଇବାକୁ ଚେଷ୍ଟା କରୁଛି କିଏ? କୁହାଯାଉଛି କି ସେ ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ ଦେଇ ଦେଖାଇବାକୁ ଚାହୁଁଥିଲେ କି ସେ ନିର୍ବାଚନ ଯେଉଁଠୁ ଲଢ଼ିବେ ଜିତିବେ। ହେଲେ ପଶ୍ଚିମରୁ ବବିଙ୍କୁ ପାଣ୍ଡିଆନ ଟିକେଟ୍ ଦେବେ କି ନାହିଁ, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡ଼ିରେ ବବିଙ୍କର ପୂର୍ବ ପରି ଆଉ ପାୱାର ନାହିଁ। କେବଳ ଲୋକ ଦେଖାଇବା ପରି ସେ କ୍ୟାମେରା ସାମ୍ନାକୁ ଆସୁଛନ୍ତି। ହେଲେ ମନ କେତେ ଯେ କଷ୍ଟ ହେଉଛି, ସେ କଥା ତାଙ୍କର ପାଖ ଲୋକ ବୁଝୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ତେବେ ନିର୍ବାଚନକୁ ଆଉ ମାତ୍ର 3 ମାସ ସମୟ ଥିବାରୁ ରାଜନୀତି ଜୋର ଧରିଥିବା ବେଳେ ଟିକେଟ୍ ବଣ୍ଟା ସମୟକୁ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।